ତ Hi friends, good morning, welcome back to Mishti Odia vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖିବେ ତ ଆମର ଘର କାମ ଚାଲିଛି, ମାନେ ସଜଡ଼ା ସଜଡ଼ି ଚାଲିଛି ଆଉ ସମସ୍ତେ ବ୍ୟସ୍ତ, ମିଷ୍ଟି ସହକାରେ ବି ବ୍ୟସ୍ତ।
ଔଷଧଟା ଆଣେ।
ହଁ, ବ୍ୟାଟେରୀଟା ଭଲ ଅଛି ତ? ଆଁ ଆଜ୍ଞା।
ମୁଣ୍ଡ କାଟ। ସେବା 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 ଦେବି ମାମା ଉଠଉନୁ।
ଯିବେ ମିଶି ତାର କ'ଣ ସୂତାରେ ତାର କାରବାର କରୁଛି। ଆଉ ଏଟାକୁ ସବୁ ସଜଡ଼ା ସଜଡ଼ି ସାରିଲି। ଏଟାକ ଏମିତି ଅସନା ଅସନି ଅସନା ହେଇକି ପଡ଼ିଥିଲା ଏ ଘର। ବୋଉ କ'ଣ କହୁଛି? ମୋତେ ଏଇ ଲୋକଟା ମୋତେ କାମରେ ହେଲ୍ପ କରୁଛନ୍ତି, ତ କେତେ କାମ କରିସାରିଲାଣି।
ଦେଖିବା ଚାଲ। ଆସିଛୁ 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 ଆଉ।
କିଏ ବାଡ଼ିଲା କି? ଜାଣିଛି। ତ ଏବେ ଦିନ 10:30 ହେଲେ ତ ମୁଁ ଏପର୍ଯ୍ୟନ୍ତ ହେଲେ ମୋ ବେଡ଼୍ ସଜାଡ଼ିନି, କାହିଁକିନା ଜିତୁ ଆସିଥିଲା ତ 10ଟାରେ ଉଠିଲା ଆଉ ସେଥିପାଇଁ ମୁଁ ବେଡ଼୍ ସଜଡ଼ା ସଜଡ଼ି କରିନି। ତ ଏବେ କାମ ସାରିକି ସମସ୍ତଙ୍କୁ ଜଳଖିଆ ଦେଇକି ଏବେ ଆସିଲି ବେଡ଼୍ ସଜାଡ଼ିବା ପାଇଁ ଆଉ ଟିକେ ପୋଛାପୋଛି କରିଦେବି ଆଉ ବେଡ଼ସିଟ୍ ଚେଞ୍ଜ କରିବି। ଆଉ ଝିଅ ବି ସବୁ ଡ୍ରର ଲକ୍ ସବୁ ଫୋପଡ଼ା ଫୋପଡ଼ି କରୁଛି ଆଉ ସେତିକି ଧୂଳି ଏରାକ ପଡ଼ିଛି, ତ ଟିକେ ପୋଛାପୋଛି କରିଦେବି ଆଉ ଯିବି। ତାପରେ ଯିବି ରୋଷେଇ କରିବି। ଭାତ ବସେଇକି ଆଇଛି। ତ ଆଜି ଆଇଁଷ ହେଲାନି, ତ ଆଇଁଷ ପାଇଁ ଆଜି ସାର୍ଙ୍କର ମୋର ଦୁନିଆ ଝଗଡ଼ା। ତ ସେଥିପାଇଁ ଅଣ୍ଡା ଥିଲା, ତ ଅଣ୍ଡା ତରକାରୀ ଆଜି ଭାତ ହେବ ଆଉ ଛଚିନ୍ଦ୍ରା ଭଜା ହେବ। ଆଉ ଦେଖିପାରୁଥିବେ ମୋ ବେଡ଼ସିଟ୍, ଏଇଟା ମୋର ସବୁଠାରୁ ଫେଭରାଇଟ୍ ବେଡ଼ସିଟ୍, କାହିଁକିନା ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ଗ୍ଲୋ ରୋଡ଼ରୁ ଆଉ ବହୁତ ବଢ଼ିଆ ପଡ଼ିଥିଲା। ଏଇଟା 300 ଟଙ୍କା ପଡ଼ିଥିଲା ଆଉ ପୁରା କଟନ୍, ପିଓର କଟନ୍ ଆଉ ଭଲ ବେଡ଼ସିଟ୍ଟା ବି। ମୁଁ ସବୁବେଳେ ବେଡ଼ସିଟ୍ ଚାରିପଟ କଣରେ ତ ଚାରିଟା ଗଣ୍ଠି ପକେଇକି ବେଡ଼ସିଟ୍ ଖୋସେ, କାହିଁକିନା ଖସିଲେ ତ ଜମା ବେଡ଼ସିଟ୍ ଖସିବନି। ତ ଯେମିତି ସେମିତି 8 ଦିନ ଯାଏ ତ ସେମିତି ବେଡ଼ସିଟ୍ ପଡ଼ିଥିବ ଆଉ ବେଡ଼ସିଟ୍ ଟୋଟାଲ୍ ବି କେଉଁ କଣରୁ ଖସିବନି। ଆଉ ଦେଖିପାରୁଥିବେ ତ ତକିଆ ଖୋଳ ମୋର ଅସନା ହେଇନି, ସେଥିପାଇଁ ତକିଆ ଖୋଳ ଚେଞ୍ଜ କଲିନି। ତ ସେ ଅସନା ହେଲେ ମୋର ଚେଞ୍ଜ ହେବ। ତ ଏଠି ଦେଖିପାରୁଥିବେ ମୁଁ ଏଠି ଛଚିନ୍ଦ୍ରା ଭାଜୁଛି। ଆଉ ସାର୍ ଏବେ ଗାଧେଇକି ଆସିଲେ ଆଉ ଫାଷ୍ଟ ଥର ପାଇଁ ଆମେ ଛଚିନ୍ଦ୍ରା ଖାଇଛୁ, କାହିଁକି ଖାଇନୁ ଏତେ ଜମା ଆସିନି, ଫାଷ୍ଟ ଥର ପାଇଁ ଖାଉଛୁ। ଆଉ ଏବେ ତ ଛଚିନ୍ଦ୍ରା ଜହ୍ନି ଆଭେଲେବୁଲ୍ ହେବ, କାହିଁକିନା ବର୍ଷା ଦିନ ବହୁତ ମିଳେ ଛଚିନ୍ଦ୍ରା, ଜହ୍ନି ଆଉ ଖଡ଼ା। ବର୍ଷା ଦିନେ ବହୁତ ସାରା ମିଳେ ଆଉ ବହୁତ ଶସ୍ତାରେ। ତ ଆମେ ଆଜି ଫାଷ୍ଟ ଥର ପାଇଁ ଖାଉଛୁ ଛଚିନ୍ଦ୍ରା ଭଜା। ଖାଇନୁ, ଖାଇବୁ ଭଜା ସରିଲା ପରେ। ଦେଖୁଛି ମିସ୍ତ୍ରୀ ଅଣ୍ଡାଟା ହେଇଗଲେ ସେପଟେ, ତ ଟିକେ ପାଣି ଦେଇଦେବା। ତ ମିସ୍ତ୍ରୀର ଅଣ୍ଡା ତରକାରୀ ସେପଟେ ହେଇଗଲାଣି। ଆଉ ତରକାରୀ ଟିକେ ଫୁଟିଗଲା ପରେ ସରିଲା। ଆଉ ଆମର ତରକାରୀ ସରିନି, ତ ଛଚିନ୍ଦ୍ରା ଭାଜି ସାରିଲା ପରେ ତରକାରୀ କରିବି, ଗରମ ଗରମ ତରକାରୀ। ତ ଏଠି ଛଚିନ୍ଦ୍ରା, ଏଇଟା ଆମର ଛଚିନ୍ଦ୍ରା ଭଜା ହେଉଛି, ଦେଖିପାରୁଥିବେ।
ବେଶୀ କରେଇରେ ଭାଜିଲେ ବେଶୀ ଗୁଣ୍ଡ ହେଇଯିବ ବୋଲି, ଯାଉ ହେଇଯିବ ବୋଲି, ସେଥିପାଇଁ ମୁଁ ତାୱାରେ ଫାଷ୍ଟ ବଘାରି ଦେଇକି ତାପରେ ବାହାର ଅଧା ସିଝିଲା ବେଳକୁ ବାହାର କରିଦେଇଛି। ତା ପାଣି ମଲା ହେଲା, ତାପରେ ଏମିତି ତାୱାରେ ଅଳ୍ପ ଅଳ୍ପ କରି ଭାଜିଲେ ସେ ପୁରା ଗୋଟି ଗୋଟି କରି ରହିବ ଆଉ ପୋଡ଼ ପୋଡ଼ ହେବ ଭଲସେ। ଏବେ ମୁଁ ମିଶିଲା ଅଣ୍ଡା। ତ ଏ ପିଲାଟାକୁ ଭୋକ କଲେଇଁ, ତ ଆସି ଏଇଠି ପଡ଼ିଛି, ଅପେକ୍ଷା କରିଛି। ମା, ଭୋକ କଲେଇଁ? ଆଁ, ଆଜି ମୋ ଝିଅ ଟୁ ପିସ୍ ପିନ୍ଧିଛି, ସ୍କର୍ଟ ପିନ୍ଧିଛି ଆଜି। ଭୋକ କଲେଇଁ।
ହାଫ୍ ପ୍ୟାଣ୍ଟ।
ମୁଁ ତ ନଦେଲେ କିଛି ହବନି ଆଉ।
ତଳେ ପଡ଼ିଯାଇଛି।
ହଁ, ହେଇଠି ପଡ଼ିଛି ନା। ତ ଏଇଠି ଦେଖିପାରୁଥିବେ ଅଣ୍ଡା ତରକାରୀ, ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି ଅଣ୍ଡା ତରକାରୀ। ହେଇନି ଏବେ, ଟାଇମ୍ ହେଲେ ହିଁ 1 ବଜେ ଆଉ 10 ମିନିଟ୍ ଅଛି, ଆଉ 1 ବେଳକୁ ଖାଇବୁ। ତ ଝୋଳ ବହୁତ ଅଧିକ ଅଛି, ତ ଝୋଳ ଟିକେ ମରିବ।
ଦେବା ସମସ୍ତେ ଖାଇବା।
ଏଇଠି ଥାଉ, ମଝିରେ ଖାଇବ।
ଇଏ କଣ?
ନାଇଁ।
ମଞ୍ଜା।
ମଞ୍ଜାଟା କରେ ସେ।
ଏ ବୋଉ, ଏ ଜମା।
ଖା, ସେତିକି ଖା।
ହଁ।
ତୁ ଖା।
ଏତିକିରେ କଣ ଗୋଟେ ଏମିତି କଣ ପିଲା ଭଳିଆ ଖାଉଛି?
ମଞ୍ଜା।
ଦେଖ।
ମଞ୍ଜା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ା ଖାଇଲୁ।
ଆଉ ଝୋଳ ନେ, ଝୋଳ ନେ, ଏଇ ଦେଖା ବା, ଭଲ ଲାଗୁଛି।
ଅଣ୍ଡା ତରକାରୀ ଭଲ ଲାଗୁଛି ନା?
ଖାଇଲୁ।
ଭଲ ଲାଗୁନି?
ଖାଇଲୁ। ଇଏ ଭଲ ପାଚିଲା।
ଖାଇବନି ସେ? ଖାଇଛି। ଗଲା, ଏ ଗଲା, ଆବେ।
ପରଠା ନେଇଛ?
ହଁ, ମଜା।
ହଁ।
ମୁଁ ଥିଲା କି ନା ହେଲା?
ଆମର ନମ୍ବର ଦେଇନି।
ତୁ ଅଣ୍ଡା ବାହାରେ ଖାଇବି।
ନା, ମୁଁ ଅଣ୍ଡା ଆଉ ଖାଇବିନି ବି ଆଉ।
ଗୋଟେ ଅଣ୍ଡା ଆଣିଛୁ।
ନା, ଦିଟା ଖାଇବିନି।
ନାଇଁ, ଦିଟା।
ଆରେ, ଅଣ୍ଡାଟା ନଉନୁ। କେଶର ମୁଁ ଖାଇବିନି।
ସେ ଦିଟା ଅଣ୍ଡା ନେଇଛି ଯେ
ଦିଟା ଅଣ୍ଡା ଖାଇବେ।
ହଁ।
ଅଣ୍ଡା ତ ଡାକିଲୁ ତ ଖାଇଲୁନି ଅନୁମତି ନାହିଁ।
ଖାଇବୁ? ଖାଇବୁ, ଅଣ୍ଡାଟା ଧୋଇନି ତ ଖାଇବୁ।
ଯା, ଭାତ ଦେବା।
ତମେ ଖାଇବ ଆଉ ଭାତ? ସେ ଖାଇବେନି, ବସିଛନ୍ତି, ବସି ଉଠିବେନି।
ବୋଉ ଖାଇବା।
ସେ କଥା ଦେବେ, ସେ ସେଇଟା ଖାଇଦେଇକି ଯିବେ।
ତୁ ଖାଇ, ସେ ଖାଇନି ଯାଉ।
ତୁ ତ ଆଉ ଉଠୁନୁ।
ବଇଛି, ଉଠିବନି।
ଗଲୁ, ମୋବାଇଲଟା ପଡ଼ିବ ଟି।
ବାବା, ଅଣ୍ଡା ଝୋଳ ଖାଇବ?
କ'ଣ?
ଅଣ୍ଡା ଝୋଳ।
ଅଛି ବା ଏଠି।
ବାପା ଟିକେ ଅଣ୍ଡା ଝୋଳ ଦେବ।
ନା, ମୋର ଦରକାର ନାହିଁ, ମୋର ଅଛି।
ଏଇ ଜଣେଟା ଖାଇବୁ।
କଟିଗଲା, ଆଉ ତାକୁ କହିବା ଆଉ।